Good morning everyone, welcome to my channel. ତ ସକାଳର ସବୁ ରୁଟିନ୍ ମୋର ସରିଯାଇଛି। ଏବେ ବ୍ରେକଫାଷ୍ଟ ବନାଉଛି। ଆଜି ବ୍ରେକଫାଷ୍ଟରେ ପାମ୍ପଡ଼ ପନିରର ପରଟା ବନେଇଛି। ରେସିପି ଆଜି ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ସକାଳୁ ଟାଇମ୍ ହୁଏନି। ସ୍କୁଲ ଯିବ ବିଭୁ, ତ ତାକୁ ରେଡ଼ି କରିନେଇଛି। ଏବେ ନେକ୍ସଟ ଟାଇମ୍ ଯେବେ ବନେଇବି ତ ନିହାତି ଅପଲୋଡ଼ କରିବି। ତ ସେ ରେଡ଼ି ହେଇକି ଯାଉଛି ଏବେ। ଟାଇମ୍ ହେଲା ଏବେ 8ଟା। 8ଟାରୁ 1 ଯାଏଁ ସେ ଏବେ ସ୍କୁଲରେ ହିଁ ରହିବ। ତା ଭିତରେ ମୋର ସବୁ କାମ ସାରିବାର ଅଛି। ସକାଳୁ ଏତେ ଜୋରରେ ଖରା ହେଉଛି, ଯେମିତି 12ଟା ବାଜିଲାଣି ସେମିତି ଖରା ହେଉଛି। ଏବେ ଟାଇମ୍ ହେଇଗଲାଣି, ଆସିବ ବିଭୁ ଏବେ। ବର୍ଷା ବି ବହୁତ ଜୋରରେ ଉଠେଇଛି। ଦେଖନ୍ତୁ, ସେ ଆସିକି ତାର ଗାଧଉଛି, ନିଜେ ଗାଧେଇବି କହିକି ଗାଧଉଛି। ସାବୁନ ଲଗେଇବନି ଜମା ନିଜେ, ଖାଲି ସେମିତି ପାଣି ଢାଳି ହେଉଛି। ସାବୁନ ଲଗେଇଲେ ଖାଲି କହିବ ମୋତେ ପୋଡ଼ୁଛି, ମୁଁ ଲଗେଇବିନି। ତାକୁ ମୁଁ ଗାଧେଇ ଦେଉଛି ଏବେ। ସବୁଦିନ ଗାଧେଇ ଦିଏ ମୁଁ, କାରଣ ସେ ଗାଧେଇ ପାରିବନି। ମୁହଁରେ ବି ସାବୁନ ଫାବୁନ କିଛି ଲଗେଇବନି, ସେମିତି ହିଁ ଖାଲି ପାଣି ଢାଳିକି ପଳେଇ ଆସିବ। ତ ତାକୁ ମୁଁ ଭଲରେ ଗାଧେଇ ଦିଏ। ଆଜି ଜମା ଗାଧେଇବା ପାଇଁ ମନା କରୁଥିଲା ପୁରା, ଖାଲି ଜିଦି କରୁଥିଲା ଯେ ମୁଁ ଖାଇସାରିଲା ପରେ ଗାଧେଇବି। ଆଉ ଜବରଦସ୍ତି ଆଣିକି ଆସିଲି ଗାଧେଇବ ବୋଲି। ସବୁଦିନ ସେମିତି କରୁଛି। ଏ ଗାଧେଇକି ଫ୍ରେଶ୍ ହେଇଯାଇଛି ଏବେ। ବର୍ଷା ତ ଉଠେଇଛି, ବର୍ଷା ହେଉନି, ହେଲେ ଭଲ ଲାଗନ୍ତା ଟିକେ। ବର୍ଷା ଖାଲି ଉଠେଇକି ରଖିଛି। ଏବେ ତାର ଖାଉଛି ବିଭୁ। ଟିଫିନ୍ ବି ଅଧା ଖାଇକି ନେଇକି ଆସିଥିଲା, ତାକୁ ସାରିଛି ଏବେ। ଭାତ ଟିଫିନ୍ ମିଶେଇକି ଖାଇଛି। ତାକୁ ରେଡ଼ି କରି ନେଉଛି ଏବେ ମୁଁ। ମୁଁ କଙ୍ଗି କରିଦେଇଥିଲି, ସେ ପୁଣି ଆଉ ଥରେ କଙ୍ଗି କରୁଛି, ପସନ୍ଦ ଆସିଲାନି ତାର। ସବୁବେଳେ ସେମିତି କରୁଛି, ଖାଲି ସବୁ ଜିନିଷ ନିଜେ ହିଁ କରିବ। ସେ ନିଜ ଚଏସ୍ରେ ଡ୍ରେସ୍ ପିନ୍ଧୁଛି। ଶୋଇକି ଉଠିଛି ଏବେ, ଦେଖନ୍ତୁ ସେ କ'ଣ ହେଉଛି।
ଆଜି ବିଭୁର ପୁରା ମୁଡ୍ ଅଫ୍। ସାଙ୍ଗ ଘରକୁ ଯିବ ବୋଲି ସେ ରୁଷିକି ଅଛି। କ'ଣ ମାଡ଼ ଖାଇବୁ, ମାଡ଼ ଖାଇବୁ କହୁଛି।
ୟାଙ୍କୁ ମୁଁ ଫୋନ୍ କରିଥିଲି, ତ ଏବେ ଆସିଲେ, ତାକୁ ନେଇକି ଯିବେ ତା ସାଙ୍ଗ ଘରକୁ, ଛାଡ଼ିକି ଆସିବେ ତାକୁ। ପୁରା ଘର ଫଟେଇ ସାରିଲାଣି କାନ୍ଦିକି, ରୁଷିକି ଅଛି, ଖାଉନି। ତ ସେମିତି ହିଁ ଯିବ, ଆସିଲେ ତାର ଯଦି ଖାଇବ। ଯେତେ କହୁଛି ଖାଇକି ଯା, ଖାଇବନି, ସେମିତି ହିଁ ଖେଳିବାକୁ ଯିବ। ତ ଯାଉଛି ତାର ସେଇନେ। ମୁଁ ମୋର ଆସିକି ଏଠି ବାଲକୋନିରେ ବସିଛି। ପବନ ତ ହେଉଛି ଭଲ, ଥଣ୍ଡା ପବନ ହେଉଛି। ପାଗ ବି ଆଜି ପୁରା ବର୍ଷା ପାଗ ହେଇଛି। ଏଠି ଗଛ ଗୁଡ଼ା ଲଗେଇଥିଲି, ତ ତାକୁ ଦେଖୁଛି। ଦେଖନ୍ତୁ, ଏଇ ଗଛ ଗୁଡ଼ା କେମିତି ପୋକ ଲାଗିଯାଉଛି, ଧଳା ଧଳା ପୋକ ସବୁ। ମେଡ଼ିସିନ ଦେଲେ ଭଲ ହେଇଯାଉଛି, ପୁଣି ସପ୍ତାହେ ପରେ ପୋକ ଲାଗୁଛନ୍ତି। ଏଠି ତିନିଟା ଭେରାଇଟିର ମନ୍ଦାର ଅଛି। ଇଏ ତ ପୋଦିନା। ଏବେ କିଛି ବି ଫୁଲ ଫୁଟୁନି, ବାସ୍ ଗଛ ଗୁଡ଼ା ବଞ୍ଚିକି ଅଛି। ପୁଣି ବର୍ଷା ଟିକେ ପଡ଼ିଲେ ଫୁଲ ଫୁଟିବ। ଏଗୁଡ଼ା ତିନିଟା ଚାରିଟା ଭେରାଇଟିର ଅଛି ଗୋଲାପ, ଚାରିଟା କଲର୍ର ଅଛି। ଇଏ ବି ସବୁ ଶୁଖି ଯାଇଥିଲା ଖରା ପାଇଁ, ଏବେ ଟିକେ ତାକୁ କାଟି ଦିଆହେଇଛି ଗଛ ଗୁଡ଼ା, ତ ପତ୍ର ନୂଆ ପତ୍ର ସବୁ କଅଁଳିଛି, କଢ଼ ବି ବାହାରି ଆସୁଛି ଏବେ। ଏଠି ତିନିଟା ଲଙ୍କା ଗଛ ଲଗେଇଥିଲି, ଲଙ୍କା ବି ଫଳୁନି କିଛି ବି, ଖାଲି ଗଛ ଗୁଡ଼ା ମାନେ ବଞ୍ଚିକି ଅଛି। କିନ୍ତୁ ଏବେ ଟିକେ ଟିକେ ଦେଖାଯାଉଛି ଫୁଲ ଆସିଲା ଭଳିଆ। ଦେଖାଯାଉ ହେଉଛି ନା ନାହିଁ ଲଙ୍କା, ନହେଲେ ୟାକୁ ବି ଉପାଡ଼ା ହେବ। ଏଇ ତ ତୁଳସୀ ଗଛ। ଏଇଟା ହେଲା ସେବତୀ। ବହୁତ ସାରା ଫୁଲ ଫୁଟୁଥିଲା ୱିଣ୍ଟରରେ। ଏବେ ଖାଲି ଗଛଟାକୁ ବଞ୍ଚେଇକି ରଖିଛି, ପୁଣି ୟା ଡାଳରୁ ଗଛ ଲଗା ହେବ। ତ ଗଛ ଗୁଡ଼ା ଏମିତି ଶୁଖିଟିଆ ଶୁଖିଟିଆ ଦେଖାଯାଉଛି, ବଞ୍ଚିଛି ଯାହା ଯାହା ହଉ। ଇଏ ହେଲା ଜୁଆଣି ଗଛ, ମୁଁ ଘରୁ ନେଇକି ଆସିଥିଲି ଗଛଟା।
ଏଇଟା ହେଲା ଶୋ ଗଛଟା, ପାମ୍ ଟ୍ରି। ଇଏ ବି ଛୋଟଟେ ଥିଲା, କିଣିଥିଲି ତ ଇଏ ବି ବଡ଼ ହେଲାଣି, ଭଲ ଦେଖାଯାଉଛି। ଇଏ ହେଲା ଜରବେରା, ଦୁଇଟା କଲର୍ର ଅଛି ଏଠି, ରେଡ଼୍ ଆଉ ପିଙ୍କ। ଫୁଲ ଜମା ଫୁଟୁନି, ଖାଲି ଗଛ ବଞ୍ଚିଛି। ପୁଣି ନେକ୍ସଟ ଟିକେ ପାଣି ବର୍ଷା ପଡ଼ିଲେ ଫୁଲ ଫୁଟିବ। ଏବେ ତ ପୁରା ବର୍ଷା ଉଠେଇଛି ଜୋରରେ। ଏଠି ଟ୍ରେନ୍ ଯାଉଛି, ଦେଖାଯାଉଛି ନା ନାହିଁ ଜଣା ନାହିଁ। ହଁ, ଟିକେ ଟିକେ ଦେଖାଯାଉଛି। ଇଏ ହେଲା ହାଇବ୍ରିଡ଼ ଗେଣ୍ଡୁ। ବହୁତ ସାରା ଫୁଲ ଫୁଟୁଥିଲା ଏବେ ବି, ଏବେ ଟିକେ ଫୁଟୁନି ମାସେ ହେଲା। ଖରା ପ୍ରବଳ ହେଉଛି ସେଇଥିପାଇଁ। ବିଭୁ ଏବେ ଆସିଗଲା ଖେଳିକି। ବର୍ଷା ଦେଖନ୍ତୁ କେମିତି ଉଠେଇଛି, ଥଣ୍ଡା ଲାଗୁଛି। କୁଆଡ଼େ ଗୋଟେ ବର୍ଷା ହେଉଛି, ଏପଟେ ବି ହୁଅନ୍ତା ଯଦି ଭଲ ଲାଗନ୍ତା। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.